ଜଗତସିଂହପୁର ଜିଲ୍ଲା ମହୋତ୍ସବ କଲ୍ଲୋଳର ତୃତୀୟ ସନ୍ଧ୍ୟା ତଥା ଜଗତସିଂହପୁର ଜିଲ୍ଲା ପ୍ରତିଷ୍ଠା ଦିବସ ମହାଆଡ଼ମ୍ବରରେ ପାଳିତ ହୋଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ପୂର୍ତ୍ତ ବିଭାଗ ଏବଂ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏବଂ ବିଶିଷ୍ଟ ଅତିଥି ଭାବେ ମନ୍ତ୍ରୀ ସମ୍ପଦ ସ୍ୱାଇଁ ଏବଂ ବିଧାୟକ ଅମରେନ୍ଦ୍ର ଦାସ ପ୍ରମୁଖ ଯୋଗ ଦେଇଥିଲେ। ଜଗତସିଂହପୁର ଜିଲ୍ଲାର ଐତିହ୍ୟ ବହନ କରୁଥିବା ତଥା ନୌବାଣିଜ୍ୟର ଜୀବନରେଖା ଭାବେ ପରିଚୟ ସୃଷ୍ଟି କରି ଆଜି ବିଲୁପ୍ତ ହୋଇଯାଇଥିବା ଅଳକା ନଦୀର ପୁନରୁଦ୍ଧାର, ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ଅର୍ଥ ବ୍ୟୟବରାଦ, ତିର୍ତ୍ତୋଲରେ ବନ୍ଦ ହୋଇ ପଡ଼ିଥିବା ସୂତାକଳ ସ୍ଥାନରେ ଆପେରାଲ ପାର୍କ ପ୍ରତିଷ୍ଠା ସହ 20,000 ନିଯୁକ୍ତି ସମ୍ଭାବନା, ସରକାରୀ ମହାବିଦ୍ୟାଳୟ ପ୍ରତିଷ୍ଠା, ପାରାଦୀପକୁ ଏକ ନମ୍ବର ସିଟିରେ ପରିଣତ କରିବା ସହ ଜଗତସିଂହପୁରକୁ ଏକ ନମ୍ବର ଜିଲ୍ଲାରେ ପରିଣତ କରାଯିବା ନେଇ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି।
ଆଜି ଜଗତସିଂହପୁର ଜିଲ୍ଲାର ଏ ଜିଲ୍ଲାର ବିଭିନ୍ନ ସମସ୍ୟାକୁ ନେଇକରି ମଧ୍ୟ ଅତୀତରେ ଆମର ବିଧାୟକମାନେ, ମନ୍ତ୍ରୀ ସମ୍ପଦ ସ୍ୱାଇଁ ଏବଂ ଅମରେନ୍ଦ୍ର ଦାସ ମୋ ପାଖକୁ ଆସିଛନ୍ତି। ମୁଁ ପାରାଦୀପକୁ ବି ମୁଖ୍ୟମନ୍ତ୍ରୀ ହେଲା ପରେ ମଧ୍ୟ ଆସିଥିଲି। ତେଣୁ ସ୍ୱାଭାବିକ ଭାବରେ ଜଗତସିଂହପୁର ଜିଲ୍ଲା ପ୍ରତି ମୋର ଦୁର୍ବଳତା ଅଛି ଏବଂ ବିଭିନ୍ନ ଏ ଉତ୍ସବରେ ଆସିବା, ମିଶିବା ଏବଂ ଆପଣମାନଙ୍କର ସହିତ ମିଶିବା, ଏ ଉତ୍ସବରେ ଯୋଗ ଦେବା ଏବଂ ସବୁଠାରୁ ବଡ଼ କଥା ହେଲା, ମୋତେ ଆଜି ବଡ଼ ସୌଭାଗ୍ୟ ପ୍ରାପ୍ତ ହେଲା, ମୁଁ ଯେଉଁ ପିଠାକୁ ଭାରି ପସନ୍ଦ କରେ, ପୋଡ଼ ପିଠା, ଆଜି ମୋତେ ପ୍ରାପ୍ତ ମଧ୍ୟ ହେଲା। ଏ ଜିଲ୍ଲାରେ ମେଡ଼ିକାଲ କଲେଜ ହେଉ ବା ଆମର ସରକାରୀ କଲେଜ ପାଇଁ ଯେଉଁ ମହାବିଦ୍ୟାଳୟକୁ ଦାବି କରିବା କଥା ହେଉ, ମୁଁ ଆଗରୁ ଏ ସମସ୍ୟା ବିଷୟରେ ଜଡ଼ିତ ଥିଲି ଏବଂ ଆଜି ଆମ ସରକାର ଆସିଲା ପରେ ତାକୁ ଘୋଷଣା କରିବାରେ, କାର୍ଯ୍ୟକାରୀ କରାଇବାରେ କୌଣସି ପ୍ରକାରର ପ୍ରତିବନ୍ଧକ ନାହିଁ। ଏବଂ ମୁଁ ନିଜେ ମଧ୍ୟ ଅନୁଭବ କରୁଛି ଯେ ଗୋଟେ ଜିଲ୍ଲାରେ ଗୋଟେ ସରକାରୀ ମହାବିଦ୍ୟାଳୟ ରହିବ ନାହିଁ, ଇଏ ନିଶ୍ଚିତ ଭାବରେ ବହୁତ ବଡ଼ ଗୋଟିଏ ଦୁର୍ଭାଗ୍ୟର କଥା। ଆଉ ଆଜି ସେଇଥିପାଇଁ ତ୍ୱରିତ ପର୍ଯ୍ୟାୟରେ ନିଷ୍ପତ୍ତି ନେଇ ତାକୁ ସାକାର କରିବା ପାଇଁ ଆଜି ମୁଁ ଆପଣମାନଙ୍କ ପାଖରେ କଥା ରଖିଲି। ବହୁ ସମୟରେ ଇଏ ସଂସ୍କୃତିର ଉତ୍ସବ ହେଲେ ମଧ୍ୟ ଗୋଟିଏ ବର୍ଷର ଆୟ ବ୍ୟୟ ଯେମିତି ବଜେଟରେ ହିସାବ ହୁଏ, ସେମିତି ମଧ୍ୟ ଗୋଟିଏ ବର୍ଷରେ ସେ ଜିଲ୍ଲାରେ କେତେ ପ୍ରଗତି କଲା, କେତେ କାମ ହେଉଛି ବିକାଶମୂଳକ, ତା ଉପରେ ମଧ୍ୟ ଫୋକସ୍ ନିଶ୍ଚିତ ଭାବରେ ରହିଥାଏ ଆଉ ରହିବା କଥା ମଧ୍ୟ। ଆଉ ସେଥିପାଇଁ ଆଜି ଯେତେବେଳେ ଆପଣମାନେ ଏ ପ୍ରଶ୍ନ ପଚାରୁଛନ୍ତି, ଆଜି ଅନେକ ଅନେକ ଏ ଜିଲ୍ଲାର ବିକାଶ କାମ ଅଟକି ରହିଛି। ଇଚ୍ଛାଶକ୍ତିର ଯେଉଁଠି ପ୍ରବଳ ଥିବ ଆଉ କାମ କରିବାର ଯେଉଁଠି ଆତ୍ମବିଶ୍ୱାସ ଥିବ, ସେ ଜାଗାରେ ତାହା ସମ୍ଭବ ହୋଇପାରିବ। ଆଉ ଆଜି ମୁଁ ପ୍ରବଳ ଇଚ୍ଛାଶକ୍ତି ଏବଂ ଆତ୍ମବିଶ୍ୱାସ ସହିତ ଏ କଥାକୁ ମୁଁ ଆଜି ଘୋଷଣା କରିପାରିଲି ଏଇଥିପାଇଁ ଯେ ଏ ଜିଲ୍ଲାରେ ବିଭିନ୍ନ ଅନୁଷ୍ଠାନ, ପ୍ରତିଷ୍ଠାନ ଏବଂ ବିଭିନ୍ନ ବିକାଶମୂଳକ କାମ ଯେଉଁଠି ଅଟକି ରହିଛି, ତାକୁ ପୂରା କରିବାରେ କୌଣସି ଅସୁବିଧା ନାହିଁ ଏବଂ ଆମ ସରକାର ପ୍ରତିଶ୍ରୁତିବଦ୍ଧ। ଆଉ ସେଥିପାଇଁ ନିଶ୍ଚିତ ଭାବରେ ଏ ଜିଲ୍ଲାକୁ ସବୁଠାରୁ ଶ୍ରେଷ୍ଠ ଜିଲ୍ଲା ଏବଂ ଏକ ପ୍ରଗତିର ଜିଲ୍ଲା ହିସାବରେ, ସମୃଦ୍ଧ ଜିଲ୍ଲା ହିସାବରେ ଆଗାମୀ ଦିନରେ ଆମ ସରକାର ନିରନ୍ତର ଭାବରେ କାମ କରିବ।
ସେପଟେ ଏତଦ୍ ବ୍ୟତୀତ ଐତିହ୍ୟ ଏବଂ ସଂସ୍କୃତି ସମ୍ପନ୍ନ ଜଗତସିଂହପୁର ଜିଲ୍ଲା ପ୍ରତିଷ୍ଠା ଦିବସରେ ମୁଖ୍ୟମନ୍ତ୍ରୀ ଯୋଗଦେଇ ନିଜକୁ ଧନ୍ୟମନେ କରିବା ସହ ଜିଲ୍ଲାର ସର୍ବାଙ୍ଗୀନ ବିକାଶ ପାଇଁ ଜିଲ୍ଲାର ଜନସାଧାରଣଙ୍କୁ ଆହ୍ୱାନ ଦେଇଛନ୍ତି। ପ୍ରଥମେ ଜିଲ୍ଲାର ଆରାଧ୍ୟା ଦେବୀ ମା ଶାରଳା ଏବଂ ବାବା ଗୋରେଖନାଥ ଏବଂ ଜିଲ୍ଲାର ବରପୁତ୍ରମାନଙ୍କୁ ପ୍ରଣାମ ଜଣାଇ ମୁଖ୍ୟମନ୍ତ୍ରୀ ଭାଷଣ ଆରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ହଜାର ହଜାର ସଂଖ୍ୟକ ଲୋକ ଯୋଗ ଦେଇଥିଲେ। ପରେ କୋଲଳ ମଞ୍ଚରେ ରାଜ୍ୟ ଏବଂ ରାଜ୍ୟ ବାହାର ସାଂସ୍କୃତିକ ଦଳ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ମହାଭାରତ ଲାଇଭ୍।